ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସାଇସତ୍ୟ ନ୍ୟୁଜ୍ର ସାମ୍ବାଦିକ ଗଙ୍ଗାଧର ସା ତାଙ୍କର ସ୍ୱେଚ୍ଛାସେବୀ ଅନୁଷ୍ଠାନର ବୃକ୍ଷରୋପଣ ବୈଠକର ସମ୍ବାଦ ଉପସ୍ଥାପନା। ବୃକ୍ଷର ଆବଶ୍ୟକତା ପରିବେଶ ପାଇଁ ଆଜିର ସମାଜରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବୃକ୍ଷ ବିନା ପୃଥିବୀରେ ମନୁଷ୍ୟ ଓ ଜୀବଜଗତ ବଞ୍ଚିବା ଅସମ୍ଭବ। ଏଣୁ ଏହାର ଆବଶ୍ୟକତାକୁ ଉପଲବ୍ଧି କରି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଖଣି ପ୍ରଭାବିତ ବ୍ଲକମାନଙ୍କରେ ଉଦ୍ୟାନ କୃଷି ମାଧ୍ୟମରେ ଲୋକଙ୍କ ଦୈନନ୍ଦିନ ଜୀବନ ଜୀବିକାକୁ ସୁରକ୍ଷିତ କରିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ସୁନ୍ଦରଗଡ଼ ଉଦ୍ୟାନ କୃଷି ବିଭାଗର ତତ୍ତ୍ୱାବଧାନରେ ସେବକ ସଂସ୍ଥାକୁ କୁତ୍ରା ଓ ରାଜଗାଙ୍ଗପୁର ବ୍ଲକରେ ପ୍ରଥମ ବର୍ଷ 2020ରେ ପ୍ରାୟ 270 ଏକର ଜାଗାରେ ବିଭିନ୍ନ ପ୍ରକାରର ଫଳଚାରା ରୋପଣ କାର୍ଯ୍ୟ ଆରମ୍ଭ ସମ୍ବନ୍ଧୀୟ ବୈଠକ କୁତ୍ରାଠାରେ ଅନୁଷ୍ଠିତ ହେବା ସହ ପୂଜାପାଠ କରି ସହାୟକ ଉଦ୍ୟାନ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ ସୁନ୍ୟାନୀଙ୍କ ଦ୍ୱାରା ଶୁଭାରମ୍ଭ କରାଗଲା। ଉକ୍ତ ଶୁଭ କାର୍ଯ୍ୟରେ ସେବକ ସଂସ୍ଥାର ଜୀବନ ଜୀବିକା ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଚକ୍ରଧର ପୃସେଠ, କ୍ଷେତ୍ର କର୍ମଚାରୀ ପ୍ରଭାତ ବରୁଆ, ପ୍ରକାଶ ପ୍ରଧାନ, ଭାସ୍କର ମିଞ୍ଜ, ସମାଜସେବୀ ନରେନ୍ଦ୍ର ବାଗ ଓ ଅନ୍ୟାନ୍ୟ ସଂସ୍ଥାର ସମସ୍ତ ହିତାଧିକାରୀଗଣ ଉପସ୍ଥିତ ଥିଲେ।
କିଛି ତ ପଡ଼ିଆ ରହିଯାଉଛେ ଆମର ଖେତ ଗୁରା, ଏଇଗୁରା ସବୁ ଗୁଡ଼ା ଗୁରା ବୋଲେ କିଛି ଚାଷ ତ କରି ନି ପାରୁଛୁ ବୋଲେ କିଛି ନରେନ୍ଦ୍ର ଆଜ୍ଞା ବତାଲେ। ଆମର ଗାଁ ଥି ମିଟିଂ ଫିଟିଂ କରିକିରି ଆମେ ଏଟା ସବୁ ଡିସାଇଡ୍ କରି ସାରିଛୁ। ତାରପରେ କହିଲେ ଏନେ ଗଛ ଲଗା ହେବା ବୋଲିକିରି କହିଲେ, ବୋଲେ ବୋରିଂ ଦେବା ସରକାର, ବାଉଣ୍ଡ୍ରି ଦେବା କହିଲେ ଆଜ୍ଞା। ଠିକ ଅଛି, ସବେ ସହମତ ହେଇକିରି କର୍ମା କହିକିରି ଏଟା ଡିସିଜନ୍ ନେଇଛୁ।
ଆଉ ଆମର ଏ ଯେ ଆଜି ଏଠି ପ୍ରୋଜେକ୍ଟ ଇନିସିଏସନ୍ ମିଟିଂ ହେଉଛି, ଯେଉଁଟାକି ଆମର ଏନ୍ଆର୍ଜିଏସ୍ରେ ଏଇଟା କାମଟା ହେଉଛି ଆଉ ଏଇଟା କନଭର୍ଜେନ୍ସ ସହିତ ଡିଏମ୍ଏଫ୍ ୱାଡ଼ି ସହିତ କନଭର୍ଜେନ୍ସରେ ହେଉଛି ଏଇ କାମଟା। ଆଉ ବର୍ତ୍ତମାନ ଆମେ କୁତ୍ରାରେ ପେଚ୍ଟା ସିଲେକ୍ସନ୍ କରୁଛୁ, ଯେଉଁଠିକି
କେତେଟା ଟୋଟାଲ ପ୍ୟାଚ୍ ସିଲେକ୍ସନ୍ ହେଇଛି?
କୁତ୍ରାରେ ବର୍ତ୍ତମାନ ଆମର ଓଭରଅଲ୍ ତ ଆମର ଚାରିଟା ପ୍ୟାଚ୍ ଅଛି। ଗୋଟେ ହେଲା ଆମର କୁତ୍ରା, ତେଲିଘନା ଆଉ କଲଜାପଥର, ଦୁଇଟା ପ୍ୟାଚ୍। ତ ବର୍ତ୍ତମାନ ଆଜି ଆମେ ପ୍ରୋଜେକ୍ଟ ଇନିସିଏସନ୍ ମିଟିଂ ଆଜି କୁତ୍ରାରୁ ଆମେ ଷ୍ଟାର୍ଟ କରିଛୁ। ଆଉ ବର୍ତ୍ତମାନ ଆମେ ଡିଆରଡିଆର ଅଫିସରୁ ଆମର ଟିଏସ୍ଏଫ୍ଏସ୍ ଆପ୍ରୁଭାଲ୍ ହେଇଯାଇଛି ଅଲରେଡ଼ି। ଆଉ ଆଜି ଆମେ ଏ ଦୁଇଟା ପେଚ୍ରେ ମ୍ୟାଙ୍ଗୋ ଆମର 3.76 ହେକ୍ଟର ଅଛି ଆଉ ଆମର କାଜୁ ଅଛି 11.79 ହେକ୍ଟର।
ବେନିଫିସିଆରୀ କେତେ ଅଛନ୍ତି?
ଟୋଟାଲ ବେନିଫିସିଆରୀ ଆମର 20 ଜଣ ଅଛନ୍ତି କୁତ୍ରା ପେଚ୍ରେ ଆମର 20 ଜଣ।
ଗଛ କେତେ ଲାଗିବ ସାର୍ ଏଠି?
ଆମର ଏଠି ଗଛ ଲାଗିବ, କାଜୁ ଗଛ ଲାଗିବ ହାରାହାରି ଆମର 2400 କାଜୁ ଗଛ ଲାଗିବ ଆଉ ଆମର ଆମ୍ବ ଗଛ ଲାଗିବ 376ଟି ଆମ୍ବ ଗଛ ଲାଗିବ।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।